ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଆପଣମାନେ କୌଣସି ବି କ୍ଲାସେସ୍ରେ ପଢ଼ୁଥାନ୍ତି, ବଟ୍ ଏହି ଭିଡ଼ିଓ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ଅଟେ, ସେ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ପିଲାମାନେ, ଯେତେବେଳେ ବି କେହି ପାଠ ପଢ଼ନ୍ତି, ସମସ୍ତେ ଚାହାନ୍ତି ସ୍କଲାରସିପ୍ଟିଏ ଆବେଦନ କରିକି କିଛି ପଇସା ସ୍କଲାରସିପ୍ ମାଧ୍ୟମରେ ପାଇବାକୁ ଏବଂ ସେହି ପଇସାକୁ ୟୁଟିଲାଇଜ୍ କରିକି ସେମାନେ ପାଠ ପଢ଼ିବାକୁ ମଧ୍ୟ ଚାହାନ୍ତି। ତେବେ ପିଲାମାନେ, ଯଦି ଆମେ ସ୍କଲାରସିପ୍ ବିଷୟରେ ଡିସ୍କସନ୍ କରିବା, ତ ମେନଲି ଜୁଲାଇ ମାସ ଅଧାରୁ କିନା, ମାନେ ଜୁଲାଇ 15ରୁ ଷ୍ଟାର୍ଟ କରିକି ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ, ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ସ୍କଲାରସିପ୍ର ଅପଡ଼େଟ୍ସ ଆସିଥାଏ। କ'ଣ କହିଲି? ଜୁଲାଇ 15ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ପ୍ରାୟ ସମସ୍ତ ସ୍କଲାରସିପ୍ର ଅପଡ଼େଟ୍ ଆସିଥାଏ। ବଟ୍ ଯଦି ଆପଣମାନେ କୌଣସି ଚ୍ୟାନେଲ୍ ସହିତ ଜଡ଼ିତ ନାହାନ୍ତି ଆଣ୍ଡ ସ୍କଲାରସିପ୍ କେତେବେଳେ ଆସୁଛି ଜାଣିପାରୁନାହାନ୍ତି, ତା'ର ଡକ୍ୟୁମେଣ୍ଟସ୍ କ'ଣ ଆବଶ୍ୟକ ହେଉଛି, ସାର୍ଟିଫିକେଟ୍ କ'ଣ ଆବଶ୍ୟକ ହେଉଛି, କେଉଁ କେଉଁ ଫର୍ମ ମେନଲି ରିକ୍ୱାରମେଣ୍ଟ ହେଉଛି, ବ୍ୟାଙ୍କର ଡିଟେଲ୍ସ କେମିତି ଆମେ ଲିଙ୍କ କରିବା, ସେସବୁ ବିଷୟରେ ଜାଣିପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବେ ଆଉ ଆପଣଙ୍କ ହାତରୁ ସ୍କଲାରସିପ୍ ଚାଲିଯିବ। କାହିଁକି ସ୍କଲାରସିପ୍ ସମସ୍ତଙ୍କୁ ମିଳେନି, କିଛି ନିର୍ଦ୍ଧାରିତ ପିଲାଙ୍କୁ ହିଁ ମିଳିଥାଏ। ଅଳ୍ପ କେତେଟା ସିଟ୍ ରହିଥାଏ, ସେଇ ପିଲାମାନଙ୍କୁ ହିଁ ସ୍କଲାରସିପ୍ ଦିଆଯାଇଥାଏ। ବଟ୍ ସମସ୍ତେ ଆପ୍ଲାଏ କରନ୍ତି, ବଟ୍ ସେଇମାନେ ହିଁ ପାଆନ୍ତି ଯେଉଁମାନେ ପ୍ରଥମରୁ ହିଁ ପକାଇ ନିଅନ୍ତି, ଯେଉଁମାନଙ୍କର ସାର୍ଟିଫିକେଟ୍, ଡକୁମେଣ୍ଟ ସବୁକିଛି ଓକେ ଥାଏ, ଭେରିଫିକେସନ୍ରେ ଯେଉଁମାନଙ୍କର ପରଫେକ୍ସନ୍ ଆସିଥାଏ। ବଟ୍ ସେସବୁ ଆମେ କେମିତି କରିବା? କୌଣସି ଚ୍ୟାନେଲ୍ ସହିତ ଯଦି ଯୋଡ଼ି ହୋଇକି ରହୁଛନ୍ତି, ତାଙ୍କର ପ୍ରପର୍ ଗାଇଡ଼ାନ୍ସ ନେଉଛନ୍ତି, ସେମାନେ କେମିତି ବୁଝାଉଛନ୍ତି ଆପଣଙ୍କୁ, କେଉଁଭଳି ଭାବରେ କହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ରେ କିଛି ପ୍ରୋବ୍ଲେମ୍ ହେବନି ଏବଂ ଆପଣମାନେ ସମସ୍ତେ ସାର୍ଟିଫିକେଟ୍ ଭେରିଫିକେସନ୍ ଦ୍ୱାରା ସ୍କଲାରସିପ୍ ପାଇପାରିବେ। ଆମେମାନେ ମଧ୍ୟ ଯେତେବେଳେ ପାଠ ପଢ଼ୁଥିଲୁ, ଆମର କୌଣସି ବି ମିଷ୍ଟେକ୍ ହେଉନଥିଲା। ଆମେ ସମସ୍ତ ସ୍କଲାରସିପ୍କୁ ଆବେଦନ କରିବା ସହିତ ସ୍କଲାରସିପ୍କୁ ପାଉଥିଲୁ ମଧ୍ୟ। ତ ସେଇଭଳି ଭାବରେ ଏବେ ଦୁଇ ଦୁଇଟି ସ୍କଲାରସିପ୍ ଆସି ସାରିଛି। ଗୋଟେ ହେଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଆଉ ଗୋଟେ ହେଲା କାଳିଆ ସ୍କଲାରସିପ୍। ଆଗକୁ ଅଷ୍ଟମ ଶ୍ରେଣୀରେ ଯେଉଁ ପିଲାମାନେ ଅଟନ୍ତି, ସେମାନଙ୍କ ପାଇଁ ଏନ୍ଏମ୍ଏସ୍ର ସ୍କଲାରସିପ୍ ଆସିବ, ଯେଉଁଥିପାଇଁ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏକ୍ଜାମିନେସନ୍ କ୍ରାକ୍ କରିବା ପାଇଁ ଆପଣମାନେ ଆମ ଉପରେ ଛାଡ଼ି ଦିଅନ୍ତୁ। ସେହି ସମୟରେ ଯେଉଁ ପ୍ରପର୍ ପ୍ରିପାରେସନ୍ ରହିଥାଏ, ସେସବୁର ଭିଡ଼ିଓ ମଧ୍ୟ ଆମେ ଆଣିକି ଆସିଥାଉ ଆଣ୍ଡ ଆପଣମାନେ କେଉଁ କେଉଁ ଚାପ୍ଟରକୁ ଅଧିକ ଗୁରୁତ୍ୱ ଦେବେ, ସେସବୁକୁ ମଧ୍ୟ ଆଣିଥାଉ। ସେ ଅଷ୍ଟମ ଶ୍ରେଣୀର ଏନ୍ଏମ୍ଏସ୍ ଏକ୍ଜାମିନେସନ୍ ହେଉ, ନବମ ଶ୍ରେଣୀର ଏନ୍ଆଇଟିଏସ୍ କିମ୍ବା ପଠାଣି ସାମନ୍ତ ଏକ୍ଜାମିନେସନ୍ ହେଉ କିମ୍ବା ଦଶମ ଶ୍ରେଣୀର ଏନ୍ଟିଏସ୍ସି ଏକ୍ଜାମିନେସନ୍ ହେଉ, ଏ ସମସ୍ତ ପାଠ କେମିତି ଆପଣମାନେ ପ୍ରସ୍ତୁତ ହୋଇପାରିବେ, ସେସବୁର ଭିଡ଼ିଓ ଆମେ ଆଣିଥାଉ। ତାହା ସହିତ ଯେଉଁମାନେ +2ରେ ବର୍ତ୍ତମାନ ନୂଆ ଜଏନ୍ କଲେ କିମ୍ବା ଡିପ୍ଲୋମାରେ ନୂଆ ଜଏନ୍ କଲେ କିମ୍ବା ଆଇଟିଆଇରେ ଜଏନ୍ କଲେ, ସେମାନଙ୍କ ପାଇଁ ଏହି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବହୁତ ବଢ଼ିଆ ଅଟେ। ପାଖାପାଖି 15ରୁ 20 ହଜାର ପର୍ଯ୍ୟନ୍ତ ସେମାନେ ବର୍ଷକୁ ସ୍କଲାରସିପ୍ ପାଇବେ। ଏଥିରେ କୌଣସି ଏକ୍ଜାମିନେସନ୍ ଦେବା ଦରକାର ପଡ଼ିବନି। ଏଥିରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିଥାଏ। ତ ସେଇଭଳି ଭାବରେ ଆଗକୁ ବହୁତ ସାରା ସ୍କଲାରସିପ୍ ଆସିବ, ଯେମିତିକି ଯେଉଁମାନେ ଚାଷୀ ପରିବାରର ପିଲା ଅଟନ୍ତି, ଯେଉଁମାନେ କି ଆଗରୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତ ସେମାନଙ୍କୁ ଡାଇରେକ୍ଟଲି ସ୍କଲାରସିପ୍ ରିୱାର୍ଡ଼ସ୍ ମିଳିଯିବ। ଅଳ୍ପ କିଛିଟା ସାର୍ଟିଫିକେଟ୍, ଡକୁମେଣ୍ଟ ତାଙ୍କୁ ଦେବାକୁ ପଡ଼ିବ। ବଟ୍ ଯେଉଁମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ନାହାନ୍ତି, ଫିର୍ ବି ସେମାନେ ଚାହୁଁଛନ୍ତି ସ୍କଲାରସିପ୍କୁ ଆବେଦନ କରିବାକୁ, ତାହେଲେ ସେମାନଙ୍କର କ୍ୟାଟାଗୋରୀ କ'ଣ କ'ଣ ଦରକାର, ସେ ଉପରେ ମୁଁ ଭିଡ଼ିଓ ବନେଇ ଦେଇଛି। ସେ ଭିଡ଼ିଓକୁ ଗୋଟେ ଥର ଦେଖି ନିଅନ୍ତୁ। ଆଣ୍ଡ ଯଦି ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଏବେ ଯାଏଁ ଆବେଦନ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଅଛି। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଲେଖା ହେଇଥିବ, ତଳେ ଲିଙ୍କ୍ ଦିଆଯାଇଥିବ, ସେଇଠି କ୍ଲିକ୍ କରିକି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଆବେଦନ କରିପାରିବେ। କିମ୍ବା କାଳିଆ ଯୋଜନାରେ ଯଦି ସ୍କଲାରସିପ୍ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ତା ପାଇଁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ମୁଁ ଆଭେଲେବୁଲ୍ ରଖିଛି। ତ ଆପଣମାନେ ସେଠାରୁ ମଧ୍ୟ କ୍ଲିକ୍ କରିକି କାଳିଆ ଯୋଜନା କିମ୍ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଆବେଦନ କରିପାରିବେ। ଏହା ସହିତ ଆଗକୁ ଗୋଟେ ମାସ ମଧ୍ୟରେ ବହୁତ ସାରା ସ୍କଲାରସିପ୍ ଆସିବ। ସେସବୁ ସ୍କଲାରସିପ୍କୁ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ହେଉଛି, ସେ ସବୁ ଡିଟେଲ୍ସ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ସରେ ପାଇପାରିବେ। ତ ଏବେ କ'ଣ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତା ସାଙ୍ଗରେ ଅଲ୍ ନୋଟିଫିକେସନ୍ ବଟନ୍ ଆସିବ, ସେ ସବୁକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଯିବ, ଆପଣମାନେ ସବୁଠୁ ପ୍ରଥମରେ ପାଇପାରିବେ। ତ ଯଦି ଆପଣମାନେ ଆମ ସହିତ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ସମସ୍ତ ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ପ୍ରୋଭାଇଡ଼ କରିଦେଇଛି। ତ ଆଶା କରୁଛି ଆପଣମାନେ ସହଯୋଗ କରିବେ, ଯୋଡ଼ି ହେବେ ଆଗକୁ ସମସ୍ତ ସ୍କଲାରସିପ୍ରେ ସୁନ୍ଦର ଭାବରେ ଆପ୍ଲାଏ କରିବାକୁ। ମନେ ରଖନ୍ତୁ, ଆପଣ କୌଣସି ଗୋଟିଏ ହିଁ ସ୍କଲାରସିପ୍ ବର୍ଷକୁ ପାଇପାରିବେ। ତେବେ ସମସ୍ତ ସ୍କଲାରସିପ୍ ଆବେଦନ କରିବାରେ କିଛି ଅସୁବିଧା ନାହିଁ। ବାଇଚାନ୍ସ ଆପଣଙ୍କର ତିନି ଚାରୋଟି ସ୍କଲାରସିପ୍ ଆବେଦନ ଖାରଜ ହୋଇଗଲା, ତ କୌଣସି ଗୋଟିଏ ତ ଆପଣ ପାଇପାରିବେ ନା। ତ ସେଇଥିପାଇଁ କୁହାଯାଉଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେକୌଣସି ନୋଟିଫିକେସନ୍ ଆସିଲେ ଆମେ ପର୍ସନାଲି ଆପଣଙ୍କୁ ମେସେଜ୍ ଜଣାଇଦେବୁ। ଇଭେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ମଧ୍ୟ ଆପଣମାନେ ମେସେଜ୍ ପାଇପାରିବେ। ରହିଲି, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖାବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you once again.